ଦର୍ଶକ ବନ୍ଧୁ, ଆଜିକା ଦିନରେ ଅନେକ ଲୋକେ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ଏମିତି ଅନେକ ରୋଗ ହୋଇଛି, ଯେଉଁମାନେ କି ଗରିବ ଗୁରୁବା ପଇସା ଅଭାବ ହେତୁ ସେ ରୋଗରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ହେଲେ ଆମେ ଦେଖିଛେ, ଯେତେବେଳେ ଜଣେ VVIP କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, କୌଣସି ରୋଗରେ ଜଡ଼ିତ ହୋଇଯାଆନ୍ତି, ସେ ସେତେବେଳେ ବଡ଼ ବଡ଼ ହସ୍ପିଟାଲକୁ ଯାଇକି ନିଜର ଟ୍ରିଟମେଣ୍ଟ କରନ୍ତି। ରାଜ୍ୟ କଥା ଯଦି କହିବା, ଏଠାରେ ମଧ୍ୟ ଅନେକ VVIP Delhi, Mumbai ଭଳି ବଡ଼ ବଡ଼ ସହରକୁ ଯାଇ ସେଠାରେ ଚିକିତ୍ସିତ ହୁଅନ୍ତି। କିନ୍ତୁ ନିକଟରେ ଏମିତି ଏକ ଘଟଣା ଘଟିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାଜ୍ୟର ରାଜ୍ୟପାଳ ରଘୁବର ଦାସଙ୍କର ଏକ ସମସ୍ୟା ଦେଖାଦେଇଛି, ସ୍ୱାସ୍ଥ୍ୟଗତ ସମସ୍ୟା। ତ ସେ ସେଥିପାଇଁ କୌଣସି ବଡ଼ ହସ୍ପିଟାଲକୁ ଯାଇନାହାନ୍ତି, ଯାଇଛନ୍ତି ରାଜ୍ୟର କ୍ୟାପିଟାଲ ହସ୍ପିଟାଲକୁ। ବହୁତ ଭଲ କଥା। ରାଜ୍ୟର ଏକ ବଡ଼ ହସ୍ପିଟାଲରେ ଜଣେ ବଡ଼ VVIP, ରାଜ୍ୟର ଗଭର୍ଣ୍ଣର କୁହାଯାଉଥିବା ବା ନିଜର ରାଜ୍ୟପାଳ ନିଜେ ଯାଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା କଥା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଉଦାହରଣ ଅନ୍ୟମାନଙ୍କୁ ସାଜିବ, ଯେଉଁମାନେ କିଛି ରୋଗ ହେଲା ବେଳକୁ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ଚିକିତ୍ସା ହେବା ପାଇଁ। କିନ୍ତୁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟପାଳ ହେଉଛନ୍ତି ଜଣେ ମଣିଷ। ହଁ, ସେ ଜଣେ VVIP, ସେ ରାଜ୍ୟର ରାଜ୍ୟପାଳ, ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ସେ ରାଜ୍ୟପାଳ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ, ସେ ଚିକିତ୍ସା ହେବାଠୁ ଆରମ୍ଭ କରି ଡିସଚାର୍ଜ ହେବା ପର୍ଯ୍ୟନ୍ତ ସବୁ ବିଭାଗର, ସ୍ୱାସ୍ଥ୍ୟ ବିଭାଗର ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ବିଭାଗ ରହିଛି, ତାର ସମସ୍ତ ଷ୍ଟାଫମାନଙ୍କର ଯେଉଁ ଛୁଟି ରହିଛି, ତାକୁ ବାତିଲ କରିଦେବା କେତେ ଉଚିତ, ତାହା ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି, ତଥ୍ୟ। ଏ ଚିଠି ଆପଣଙ୍କୁ କେତେ ଦୂର ଠିକ୍ ଲାଗିବ କିମ୍ବା ଭୁଲ ଲାଗିବ, ତାହା ଆମେ ଜାଣିନାହୁଁ। କିନ୍ତୁ ଜଣେ ଓଡ଼ିଆ ଭାବେ ଏହା ଆମକୁ ବ୍ୟଥିତ କରିଛି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଯାହାଙ୍କ ଶରୀର ଅସୁସ୍ଥ ବା ପାଇଲ୍ସ ହେବାରୁ ଏହାକୁ ନେଇ ସେ ଗତ ସେପ୍ଟେମ୍ବର 1 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଅପରେସନ କରାଯାଇଛି। ଅତ୍ୟନ୍ତ ଭଲ କଥା, ସରକାରୀ ହସ୍ପିଟାଲରେ ନିଜ ଶରୀର ଦେଖାଇଲେ ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କ ଅପରେସନ ପାଇଁ କ୍ୟାପିଟାଲ ହସ୍ପିଟାଲର ସମସ୍ତଙ୍କର ଛୁଟି ବାତିଲ ହେଲା କ'ଣ ପାଇଁ? ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ତେବେ କେବଳ ଡାକ୍ତରଙ୍କ ଛୁଟି ବାତିଲ ହୋଇଥିଲେ କାମ ସରିଥାନ୍ତା। କିନ୍ତୁ ସେମିତି ନକରି ହସ୍ପିଟାଲର ସମସ୍ତ କର୍ମଚାରୀଙ୍କ ଛୁଟି କାହିଁକି ବାତିଲ ହେଲା? କାହା ଚାପରେ ଏପରି ନିଷ୍ପତ୍ତି ନିଆଗଲା? ଏଥିରେ କ'ଣ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ିଲାନି କି? ଏଠାରେ ଆମେ କହି ରଖୁଛୁ, ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣାରେ 2 ମାସ ବିତିବାକୁ ବସିଲାଣି, ଏତଲା ମଧ୍ୟ ହୋଇଛି। ରାଜ୍ୟପାଳଙ୍କୁ ଦେଖା କରି ଗୁହାରି ମଧ୍ୟ କରିଛନ୍ତି ପରିବାର। ଆଉ ଶେଷରେ ଫଳ କ'ଣ ମିଳିଛି ଦେଖନ୍ତୁ। କିଛି ଦିନ ପରେ ଓଡ଼ିଆ ଜଣଙ୍କୁ ମାଡ଼ ମରାଯାଇଥିବା ବେଳେ ଜଳକ୍ରିୟାରେ ମଜା ନେଉଛନ୍ତି ମହାମହିମଙ୍କ ପୁଅ। ଆଇନର ପାଠ ପଢ଼ାଉଥିବା ମୋହନ ସରକାର ବୋଧହୁଏ ଜାଣିନାହାନ୍ତି ଯେ ଲୋକମାନେ ତାଙ୍କୁ ଜଣେ ଓଡ଼ିଆ ଭାବେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରାଇଛନ୍ତି। କିନ୍ତୁ କିଛି ଦିନର ସରକାର ଭିତରେ ଓଡ଼ିଆଙ୍କ ଇଜ୍ଜତକୁ ମାଡ଼ି ମକଚି ଦେଇଥିବା ଏ ସରକାର ଖୁବ୍ ଶୀଘ୍ର ଉଚିତ ଜବାବ ପାଇବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, crime capital.